ବିବାହ ପରେ ଅନେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବ୍ୟବହାରରେ କଟୁତା ଦେଖାଦେବା ଆଜିକାଲି ଆଧୁନିକ ସମାଜରେ ବିଶେଷ ମାତ୍ରାରେ ଦେଖାଦେଉଛି। ତ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ, ଝଗଡ଼ା, ତିକ୍ତତା, ମତାନ୍ତର ଦେଖାଦେବା କାରଣରୁ ପରିବାର ଭିତରେ ଫାଟ ସୃଷ୍ଟି ହୋଇଥାଏ ଏବଂ ପରିବାର ଭାଙ୍ଗି ଯାଇଥାଏ। ଏଥିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଦୋଷ ଥିଲେ ମଧ୍ୟ କେହି କାହା ଦୋଷ ସ୍ୱୀକାର କରିବା ପାଇଁ ଚାହାନ୍ତି ନାହିଁ। ଆଜିର ଟପିକରେ ରହିଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେମିତି ସୁସମ୍ପର୍କ ସ୍ଥାପନ ହେଇପାରିବ, ତାଙ୍କ ରିଲେସନସିପ କେମିତି ଆମେ ମଜବୁତ କରିପାରିବା, ଭଲ ପାଇବା କେମିତି ନିବିଡ଼ ହେଇପାରିବ। ସୁନ୍ଦର ପ୍ରତିକାର ଆପଣମାନଙ୍କୁ କହିବି କେମିତି ହଜବେଣ୍ଡ ୱାଇଫଙ୍କର ରିଲେସନ ମଜବୁତ ରହିବ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଟପିକ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଭିଡିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନ ଭିତରେ କୌଣସି କ୍ୱେଶ୍ଚିନ୍ ଥାଏ ବା ଅନ୍ୟ କୌଣସି ଟପିକ ବିଷୟରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନଙ୍କୁ ଅନୁରୋଧ, ଭିଡିଓକୁ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡିଓ ପହଞ୍ଚାନ୍ତୁ, କାହିଁକି ନା ପ୍ରତ୍ୟେକ ଘରେ ଏଇଭଳି ସମସ୍ୟା ଲାଗି ରହୁଛି। ନିଶ୍ଚିତ ଭାବରେ ଯଦି ଏହି ପ୍ରତିକାର କରୁଛନ୍ତି, ତାହେଲେ ପାରିବାରିକ ଅଶାନ୍ତି ବା କଳହ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦେଖା ଦଉଛି, ତାହେଲେ ନିଶ୍ଚିତ ଭାବରେ ଦୂର ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। କରିବେ କଣ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈମନତ୍ୱକୁ ଦୂର କରିବା ପାଇଁ ଶୁକ୍ଳ ପକ୍ଷର କୌଣସି ବାରରେ ସ୍ନାନାଦି କର୍ମ ସାରି ଦିଅନ୍ତୁ ଏବଂ ଏକ ଜିଅନ୍ତା ଶାମୁକାକୁ ଆପଣ ସଂଗ୍ରହ କରନ୍ତୁ। ଶାମୁକାକୁ ଆପଣ ବାମ ହସ୍ତର ଚକିରେ ରଖନ୍ତୁ ଏବଂ ତା ଉପରେ ଦକ୍ଷିଣ ହସ୍ତକୁ ଘୋଡ଼ାନ୍ତୁ ଏବଂ ଘୋଡ଼େଇ ସାରିବା ପରେ ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ମନ୍ତ୍ରଟି ମନେ ରଖନ୍ତୁ। ଡିସ୍କ୍ରିପସନରେ ଦେଇଦେଇଛି, ଆପଣଙ୍କ ସ୍କ୍ରିନରେ ମଧ୍ୟ ମନ୍ତ୍ରଟି ଅଛି, ଦେଖି ନିଅନ୍ତୁ। ଓಂ ଶ୍ରୀଂ ହ୍ରିଂ ପୂର୍ଣ୍ଣ ଗୃହସ୍ଥ ସୁଖ ସିଦ୍ଧୟ ହ୍ରିଂ ଶ୍ରୀଂ ଓಂ ନମଃ। ଏଇ ମନ୍ତ୍ରକୁ ଆପଣ 14 ଥର ପାଠ କରନ୍ତୁ। ମନ୍ତ୍ରଟି ଆଉ ଥରେ କହିଦଉଛି, ଓಂ ଶ୍ରୀଂ ହ୍ରିଂ ପୂର୍ଣ୍ଣ ଗୃହସ୍ଥ ସୁଖ ସିଦ୍ଧୟ ହ୍ରିଂ ଶ୍ରୀଂ ଓಂ ନମଃ। ଏଇ ମନ୍ତ୍ରକୁ ଆପଣ 14 ଥର ଜପ କରି ଯେଉଁ ଜିଅନ୍ତା ଶାମୁକାକୁ ଆପଣ ହାତରେ ଧରିଥିବେ, ତାକୁ ନେଇ କୌଣସି ଜଳାଶୟରେ ଆପଣ ଛାଡି ଦିଅନ୍ତୁ। ଏହା କରିବା ଦ୍ୱାରା ଯେଉଁ ଆପଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି ବା ଯେଉଁ ବୈମନସ୍ୟତା ରହୁଛି ବା ପ୍ରତ୍ୟେକ କଥାରେ ଯଦି ଯୁକ୍ତିତର୍କ ଆଡ଼କୁ କଥା ଯାଉଛି, ଆପଣଙ୍କର ସମ୍ପର୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଯଦି କଥାଟା ଅଧିକ ବାଟକୁ ଯାଇଥାଏ ବା ଡିଭୋର୍ସ ପର୍ଯ୍ୟନ୍ତ ଯଦି କଥା ଯାଇଥାଏ, ତାହେଲେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଚାହାନ୍ତି ପୁନର୍ମିଳନ କରିବା ପାଇଁ ବା ପୁଣି ଏକାଠି ରହିବା ପାଇଁ, ତାହେଲେ ଶୁକ୍ଳପକ୍ଷର ଯେକୌଣସି ଦିନରେ ଦୁଇଟା ଜିଅନ୍ତା ଶାମୁକାକୁ ସେଇଭଳି ଭାବରେ ବାମ ହାତ ଚକିରେ ରଖି ଦକ୍ଷିଣ ହାତକୁ ତା ଉପରେ ଘୋଡେଇ ଯେଉଁ ମନ୍ତ୍ର ମୁଁ କହିଲି, ସେ ମନ୍ତ୍ରକୁ ଆପଣ 30 ଥର ଜପ କରିବେ। କିନ୍ତୁ ଏତିକି ଆପଣଙ୍କୁ ପରିବର୍ତ୍ତନ କରିବାର ଅଛି, ଆପଣ ଏଇ ମନ୍ତ୍ରକୁ ଶାମୁକାକୁ ନେଇ ବରଗଛ ମୂଳେ କରିବାକୁ ହବ। କୌଣସି ବରଗଛ ମୂଳେ ଠିଆ ହେଇ ଦୁଇଟା ଜିଅନ୍ତା ଶାମୁକାକୁ ହାତରେ ରଖି, ବାଁ ହାତରେ ରଖି, ତା ଉପରେ ଡାହାଣ ହାତ ଘୋଡେଇ ଏଇ ମନ୍ତ୍ରଟିକୁ ଆପଣଙ୍କୁ 30 ଥର ଜପ କରିବାକୁ ହବ। ଜପ କରିସାରିବା ପରେ ଉକ୍ତ ଯୋଉ ଦିଟା ଶାମୁକା ଆପଣ ହାତରେ ଧରିଥିବେ, ତାକୁ ଆପଣ ଉତ୍ତର ଦିଗକୁ ଫିଙ୍ଗିଦେବେ। ଏହି ପ୍ରତିକାର କରିବା ଦ୍ୱାରା ଯଦି ଆପଣଙ୍କର ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଥାଏ, ଯଦି ଆପଣମାନେ ପୁଣି ମିଶିକି ରହିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରତିକାର କାମରେ ଆସିବ। ଏହି ପ୍ରତିକାରକୁ ଯେକୌଣସି ମାସର ପ୍ରଥମ ସୋମବାର କରିବାକୁ ହବ। ସ୍ନାନାଦି କର୍ମ ସାରି ଦିଅନ୍ତୁ। ଜଳ, ଫୁଲ, ଧୂପ ନେଇ କୌଣସି ଅଶୋକ ଗଛ ମୂଳକୁ ଆପଣ ଯାଆନ୍ତୁ। ବୃକ୍ଷକୁ ଜଳ, ଫୁଲ, ଧୂପ ଦେଇ ପୂଜା କରନ୍ତୁ ଏବଂ ପ୍ରଣାମ କରନ୍ତୁ। ନିଜର ମନୋକାମନା ଜଣାନ୍ତୁ, କେମିତି ଆପଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେଇପାରିବ, ଭଲ ପାଇବା ବଢିପାରିବ, ପ୍ରେମ ସଦ୍ଭାବନା ବଢିପାରିବ। ଗଛ ମୂଳେ ଆପଣ ପ୍ରେୟର କରନ୍ତୁ, ପ୍ରଣାମ କରନ୍ତୁ। ଗଛ ଚାରିପଟ ଯାକ ପ୍ରଦକ୍ଷିଣ କରି 7ଟା ଅଶୋକ ପତ୍ରକୁ ଆପଣ ଛିଣ୍ଡେଇ ଆଣନ୍ତୁ ଏବଂ ସେଇ ପତ୍ରକୁ ଆପଣ ପୂଜା ଘରେ ଏକ କାଠ ପିଢ଼ାପଟା ଉପରେ ଧଳା କପଡ଼ା ରଖି ପକାଇ ସେ 7ଟି ଅଶୋକ ପତ୍ରକୁ ସେଇଠି ରଖିଦିଅନ୍ତୁ ଏବଂ ଆପଣ ଦୈନିକ ସେଇଠି ପୂଜା କରନ୍ତୁ। ଧୂପ, ଫୁଲ, ଚନ୍ଦନ ଦେଇକରି ଆପଣ ସେଇ ପତ୍ରକୁ ପୂଜା କରନ୍ତୁ। ପୁଣି ଆଗାମୀ ସୋମବାର ପୁଣି ସେଇଭଳି ଭାବରେ ଆଉ 7ଟି ପତ୍ର, ନୂଆ ପତ୍ର ଆଣନ୍ତୁ।
ଯେଉଁ ପୁରୁଣା ପତ୍ର ଯେଉଁ ଜାଗାରେ ଆପଣ ରଖିଥିଲେ, ସେ ଜାଗାରେ ନୂଆ ପତ୍ରକୁ ରଖି ପୂଜା କରନ୍ତୁ। ପୁରୁଣା ପତ୍ରକୁ ଆପଣ ଜଳରେ ପ୍ରବାହିତ କରିଦିଅନ୍ତୁ। ଆପଣ ଏଇଭଳି 4ଟା ସୋମବାର କରନ୍ତୁ। ଦେଖିବେ, 4ଟା ସୋମବାର କରିସାରିବା ପରେ ଆପଣଙ୍କ ଜୀବନରେ ଯେଉଁ କିଟପିଟ ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମନୋମାଳିନ୍ୟ, ଯେଉଁ ଦ୍ୱନ୍ଦ୍ୱ, ଯେଉଁ ପ୍ରୋବ୍ଲେମ ସବୁ ଆସୁଛି, ତାହା ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ପ୍ରତିକାରକୁ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Keep watching, keep smiling. ଜୟ ମା ସରଳା, ଜୟ ଗୁରୁଦେବ।